Welcome to JP Entertainment. Please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ଚଳଚଞ୍ଚଳ ରାଜନେତା, ଚଞ୍ଚଳମତି ଭୋଟର, ଚାହା ଖଟି, ପାନ ଦୋକାନ ସବୁ ଜାଗାରେ କେବଳ ଭୋଟରଙ୍କ ଆଲୋଚନା ସମାଲୋଚନା, ଜିତିବା ହାରିବାର ଅଙ୍କ କଷାକଷି ଚାଲିଛି। ଏଇଭଳି ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ 14 ଭୁବନପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ଜଣେ ପ୍ରାର୍ଥୀ, ଯିଏକି ଜଣେ ଶ୍ରେଷ୍ଠ ମଦ୍ୟପ, ଜଣେ ବରିଷ୍ଠ ବିଶେଷଜ୍ଞ, ମାନେ ମଦ ବିଶେଷଜ୍ଞ, ସେ ହେଉଛନ୍ତି ଶ୍ରୀଯୁକ୍ତ ମକରନ୍ଦ ମହାନ୍ତି। ଆସନ୍ତୁ ଟିକିଏ ବଙ୍କେଇ ଚଙ୍କେଇ ସେଇ ମଦ ବିଶେଷଜ୍ଞ ଏବଂ ଶ୍ରେଷ୍ଠ ମଦ୍ୟପ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ନିର୍ବାଚନ ସମ୍ପର୍କରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା। ତାଙ୍କ ନିର୍ବାଚନ ଇସ୍ତାହାର କ'ଣ ଅଛି ସେ ବିଷୟରେ ତାଙ୍କ ମୁହଁରୁ ହିଁ ଜାଣିବା। ତାହେଲେ ଆସନ୍ତୁ ତାଙ୍କ ସହିତ କଥା ହେବା। ମକରନ୍ଦ ବାବୁ ଘରେ ଅଛନ୍ତି? ମକରନ୍ଦ ବାବୁ କାହିଁକି ଶୁଣା ଯାଉନାହାନ୍ତି? ଆରେ, ଏ ତ ମକରନ୍ଦ ବାବୁ ନା କ'ଣ? ଆରେ ହୁଅନ୍ତୁ। ମକରନ୍ଦ ବାବୁ, ଟିକେ ଉଠିବେ ଆଜ୍ଞା, ଏଠି କାହିଁ ପଡ଼ିଛନ୍ତି?
କେ ମତେ ଡିଷ୍ଟର୍ବ?
ଆଜ୍ଞା, ମୁଁ ଭକୁଆ ଟିଭିରୁ ଆସିଥିଲି, ରିପୋର୍ଟର ମିଷ୍ଟର ପିପି। ଆଜ୍ଞା, ଟିକେ ଆଜ୍ଞା, ଆସ୍ତେ ଆସ୍ତେ ଆସ୍ତେ, ରୁହନ୍ତୁ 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 ରୁହନ୍ତୁ। ଆପଣ ସରପଞ୍ଚ ପ୍ରାର୍ଥୀ ପାଇଁ ନମିନେସନ ଦାଖଲ କରିଛନ୍ତି, ଆଉ ଟିକେ ଆପଣଙ୍କର କ'ଣ ସବୁ ଯୋଜନା ରହିଛି ସେ ବାବଦରେ ଟିକେ ଜାଣିବାକୁ ଚାହୁଁଥିଲି। ଆପଣ ଟିକେ ଆମ ସହିତ କଥା ହେବେ କି?
ଜମା ଡିଷ୍ଟର୍ବ ହଉନି, ମୁଁ ଶୋଇଛି ପରା।
ଶୁଣନ୍ତୁ, ଆପଣ ଏଠି କାହିଁ ଶୋଇଛନ୍ତି? ଆସନ୍ତୁ, ସେଇଠି ଆପଣଙ୍କ ଚେୟାରରେ ଟିକେ ବସିବା, ଟିକେ କଥା ହେଇଯିବା, ଆସନ୍ତୁ।
ଉଠିବନି, ନିଶା ହେଇଛି ଟିକେ।
ହଁ, ଉଠନ୍ତୁ, ଉଠନ୍ତୁ, ଚାଲନ୍ତୁ, ଆସ୍ତେ ଆସ୍ତେ।
ଏଇ
ଏଇଠି ବସିବା, ଏଇଠି ବସିବା ଆଜ୍ଞା। ହଁ, ଏଇଠି ବସନ୍ତୁ। ଉଠନ୍ତୁ ଉଠନ୍ତୁ ଉଠନ୍ତୁ। ହଁ, ଭଲ ବସ ଆଜ୍ଞା।
ତ ବସିବ। କିଏ?
ମୁଁ ରିପୋର୍ଟର, ଭକୁଆ ଟିଭିରୁ ଆସିଛି, ରିପୋର୍ଟର ମିଷ୍ଟର ପିପି। Mister Pipi.
କ'ଣ ପାଇଁ ଆସିଛ?
ଏ ଗୋଟେ ସାକ୍ଷାତକାର ଟିକେ ନେଇଥାନ୍ତେ। ଆପଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି ଆମର 14 ଭୁବନପୁର ପଞ୍ଚାୟତରେ, ସେଇ ବାବଦରେ ଟିକେ ଆପଣ କ'ଣ ଯୋଜନା ସବୁ ଅଛି ସେଇ ବାବଦରେ ଟିକେ ଜାଣିଥାନ୍ତେ, ସେଇଥିପାଇଁ ଆସିଥିଲି।
ଆଗାମୀ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି, ବୁଝିଲେ ନା?
ଆଜ୍ଞା।
ଜିତିବାଟା ହିଁ ମୋର ଫାଇନାଲ।
ନିଶ୍ଚିତ, ଏକଥା ତ ସମସ୍ତେ ଜାଣିଛନ୍ତି।
ମତେ
ଆପଣ ସରପଞ୍ଚ ବୋଲି ସମସ୍ତେ ଜାଣିଛନ୍ତି, କେତେ ଏଥିରେ କାହାରି ସନ୍ଦେହ ନାହିଁ। ଆଉ କିଛି ଯୋଜନା ବିଷୟରେ ଟିକେ ଜାଣିଥାନ୍ତେ, ଆପଣ କ'ଣ ସବୁ ଯୋଜନା ରଖିଛନ୍ତି ସେଇ ଯୋଜନା ବିଷୟରେ ଟିକେ ଜାଣିଥାନ୍ତେ।
ମୋ ଯୋଜନା ବିଷୟରେ ଜାଣିବାକୁ?
ଆଜ୍ଞା।
ମୋର ବହୁତ ବହୁତ ବ୍ୟବସ୍ଥା ଅଛି।
ଅଛି? ଆଉ ସେଇ ବାବଦରେ ଟିକେ କଥା ହେବା।
କଣ ପଚାର।
ପଚାରିବି? ଆପଣ ସୁସ୍ଥ ଭାବେ ବସନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଗୋଟେ ପଚାରିବି, ଆପଣ ଖାଲି କହିବେ।
ଆଜ୍ଞା।
ଆଗାମୀ ଇଲେକ୍ସନରେ ଆପଣ ତ ସରପଞ୍ଚ କହିଲେ, ଆପଣ ସରପଞ୍ଚ ବି ନିଶ୍ଚୟ ହେବେ, ଏକଥା ମୁଁ ବି ଜାଣିପାରୁଛି।
ନିଶ୍ଚୟ।
କିନ୍ତୁ ଆପଣ ସରପଞ୍ଚ ହେଲା ପରେ ଆପଣ ଲୋକଙ୍କ ପାଇଁ ସବୁ କ'ଣ ସବୁ ଯୋଜନା ରଖିଛନ୍ତି, କ'ଣ କରିବେ ଆପଣ?
ଧନୀକୁ ଧନ ଦେ।
ଆଜ୍ଞା।
ଆଉ ଗରିବ, ଯିଏ ଗରିବ ଜରି ତଳେ ରହୁଛି,
ଆଜ୍ଞା।
ତାର ନା ତା ପାଇଁ ବି କରିବି।
କରିବ?
ବହୁତ ପ୍ରକାର ବ୍ୟବସ୍ଥା ଅଛି।
ଆଚ୍ଛା।
ଖାଲି ଥରେ ସରପଞ୍ଚ ହେଲା ପରେ ପୁରା ଆଲାଲ କରିଦେବି।
ଆଜ୍ଞା। ଆଉ ଧନୀଙ୍କ ପାଇଁ ତ ସବୁ ହୁଏ, ଗରିବଙ୍କ ପାଇଁ ବି କିଛିଟା ହୁଏ, କିଛି ହୁଏନି, ଏକଥା ତ ସମସ୍ତେ କରନ୍ତି। ଆଉ ଆପଣ କ'ଣ କରିବେ କୁହନ୍ତୁ?
ଗୋଟେ ବଢିଆ ବ୍ୟବସ୍ଥା କରିବି।
କ'ଣ ଆଜ୍ଞା?
ଏ ଆଗାମୀ ଇଲେକ୍ସନ ପ୍ରଚାର ପାଇଁ କାଲି ରାତିରେ 9ଟା ପରେ କର୍ଫ୍ୟୁ ଲାଗିଛି।
ଆଜ୍ଞା। ଆଜ୍ଞା।
ମୁଁ ତ ଜାଣିନି ଆଉ।
ଆଜ୍ଞା।
ଟିକେ ମାରିଦେଇକି ମାଲ ଫେରୁଛି, ଶଳା ପୋଲିସ ହାବୁଡ଼ରେ ପଡ଼ିଗଲି।
ଯୋଉ ପ୍ରକାର ନାଦା ନାଦିଲେ ସେମାନେ, ଓହୋ।
ପୁଲିସ ଆପଣଙ୍କ ଭଳି ଜଣେ ଏତେ ଦକ୍ଷ ସରପଞ୍ଚ ପ୍ରାର୍ଥୀକୁ ପୁଲିସ ପିଟିଲା?
ଦେହ ହାତ ବଥା ମରୁନି।
ସତରେ? କୋଉଠି କୋଉଠି ପିଟିଲା ଆଜ୍ଞା?
ଏଇ ଜାଗାରେ ବେଶୀ ବାଡ଼ି ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ବସି ହଉନି, ଦୁଇ ଯାଇ ହଉନି ପୁରା।
ଓହୋ।
ତେଣୁ ମୁଁ ଗୋଟେ ବ୍ୟବସ୍ଥା କରିଛି।
କଣ ବ୍ୟବସ୍ଥା ଆଜ୍ଞା?
ଏଇ ଯୋଉ ସରକାରଙ୍କର
ମାନେ କଣ ଯୋଜନା କଣ କୁହନ୍ତୁ କୁହନ୍ତୁ।
ସରକାର କେତେ ଯୋଜନା ଅଛି, କେ ଯୋଜନା ବିଷୟରେ କହିବି?
ନା, ଏଇ ଯୋଉ ଆପଣ ପୁଲିସ ଆପଣଙ୍କୁ ବାଡ଼େଇଲେ, ଆପଣ ସେଇ ବିଷୟରେ କଣ ଗୋଟେ କହୁଥିଲେ, କଣ ଯୋଜନା ରଖିଛନ୍ତି ସେଇ ବାବଦରେ କହୁଥିଲେ।
ମଦ ବ୍ୟବସ୍ଥା କରି।
ଆପଣ ମଦ ବ୍ୟବସ୍ଥା କରିବେ?
ହଁ, ସରକାର ଏଇ ଲକଡାଉନରେ ଅନଲାଇନରେ ମଦ ମଗଉନଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କଣ ଘରେ ଠିକ ଟାଇମରେ ପହଞ୍ଚିছে?
ନା, ମୋଟେ ନୁହେଁ। ବହୁତ ଲୋକ ହଇରାଣ ହେଇଛନ୍ତି ଆଜ୍ଞା ଆଜ୍ଞା।
ତେଣୁ ଲୋକ ବହୁତ ହଇରାଣ ହନ୍ତସନ୍ତ ହେଇଛି।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଏମିତି ବ୍ୟବସ୍ଥା କରିବି, ଗୋଟାଏ ଫୋନ କରିବ, ଘରେ ମଦ ହାଜର।
ଆଜ୍ଞା। ଯାହା ହଉ, ଆପଣ ଏତେ ବଡ଼ ଗୋଟେ ଚିନ୍ତା କରିଛନ୍ତି, ଇଏ ତ ବହୁତ ଭଲ ଯୋଜନା ମୋତେ ଲାଗୁଛି। ଲୋକଙ୍କ ଦ୍ୱାରା ଏଟା ନିହାତି ଆଦୃତ ହବ, ଏକଥା ସନ୍ଦେହ କାହାରି ବି ଆସୁନି। ଆପଣ ଯୋଉ କହିଲେ ଯେ ଘରେ ଘରେ ମଦ ଆପଣଙ୍କ ଯାଇ ପହଞ୍ଚି ପାରିବ, ସେଇ ଯୋଜନାଟା ଆପଣ କରିଛନ୍ତି।
ବାସ୍।
ସେଇଟା ସିନା ଆପଣଙ୍କ ଧନୀ ଲୋକ, ସିଏ ଫୋନ୍ କରିଦେବ, ଆପଣ ତାଙ୍କ ପାଖକୁ ମଦ ପଠେଇଦେବେ। ଯିଏ ଗରିବ ଲୋକ, ଖଟିଖିଆ ଲୋକ, ଯେଉଁମାନେ ଦରିଦ୍ର ଶ୍ରେଣୀର ଲୋକ, ସେମାନଙ୍କ ପାଖରେ କେମିତି ପହଞ୍ଚିବ? ତାଙ୍କ ବାବଦରେ ଆପଣ କ'ଣ ଯୋଜନା କରିଛନ୍ତି?
ତାଙ୍କ ପାଇଁ ବି ଅତି ସୁନ୍ଦର ବ୍ୟବସ୍ଥା ଅଛି।
ସେଇଟା ଟିକେ କୁହନ୍ତୁ ଆଜ୍ଞା, ସେଇଟା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ
କଣ କହିବି ବାପ, ବୁଝିପାରୁନ।
ଆଜ୍ଞା।
ଏଇ ଯୋଉ ପାଣି ଟାଙ୍କି ନାହିଁ,
ମାନେ ଏଇ ଯୋଉ
ଏ ମସୁଧା ନା ଜସୁଧା ନା କି ଏତେ ବଡ, ହଁ ହଁ, ଟାଙ୍କି
ଆଜ୍ଞା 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 ଆଜ୍ଞା, ହଁ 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 ହଁ, ସେ ମସୁଧା ଯୋଜନା, ଆଜ୍ଞା ଆଜ୍ଞା ଆଜ୍ଞା।
ପାଣି ଆଉ ବାହାରୁନି।
ମସୁଧା ଯୋଜନାରେ ପାଣି ବାହାରୁ ନାହିଁ। ଆପଣ କ'ଣ କରିବେ? ପାଣି ନ ବାହାରିଲେ ଆପଣ ପାଣି ଯୋଗେଇ ଦେବେ?
ମତେ ଖାଲି ଥରେ ସରପଞ୍ଚ କର,
ଆଜ୍ଞା, ଆପଣ ତ ଅଲରେଡ଼ି ସରପଞ୍ଚ ହେଇସାରିଛନ୍ତି।
ପୁରା ଫାଇନାଲ।
ଆଜ୍ଞା। ହଁ।
ତେଣୁ ମୁଁ ଗୋଟେ ଡିସିସନ ନେଇଛି ମୋ ମୁଣ୍ଡରେ,
ଆଜ୍ଞା।
ସେଥିରେ ଟାଙ୍କି ପୁରା ନାଲି ପାଣି ଫୁଲ କରିଦେବି।
ମାନେ ସେଇଟା 1 ଲକ୍ଷ ଲିଟର ପାଣି ଧରେ ସେଇଥିରେ, ଆପଣ ସେଇଥିରେ ପୁରା ନାଲି ପାଣି ମାନେ ଭର୍ତ୍ତି କରିଦେବେ।
ବାସ୍। ଇଏ ସରକାର ସିନା ଫୋନରେ ପଠେଇ ପାରିଲେନି, ଥରେ ସରପଞ୍ଚ ହେଲା ପରେ ପୁରା ଟାଙ୍କି ନାଲି ପାଣି ଫୁଲ କରିଦେବି, ପାଇପ୍ ଯୋଗେ ଘର ପାଖରେ ବେଡ ରୁମରେ ପହଞ୍ଚିବ, ଖାଲି ପାଇପ୍ ଧରିବ, ପିଇବ, କଷ୍ଟ ଜମା ନାହିଁ।
ଆଜ୍ଞା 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 ଆଜ୍ଞା। ଇଏ ତ ଅତି ଉନ୍ନତ ଯୋଜନା।
କରିଛି ନା ଆଉ।
ମୁଁ ଗୋଟେ କଥା ପଚାରିବି, ଟିକେ କହିବେ କି ଆପଣ? ମାନେ ଏତେ ସୁନ୍ଦର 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 ସବୁ ଯୋଉ ଯୋଜନା ଆପଣ କଲେ, ଇଏ ଆପଣଙ୍କ ମୁଣ୍ଡ ଭିତରୁ କେମିତି ପଶିଲା ଏଗୁଡ଼ା?
ପଚାର। ଏଇ ତ କଥା ଆଉ। ବେ ବାପା, ମୂର୍ଖ କି ବୁଝିପାରୁନ।
ଆଜ୍ଞା ଆଜ୍ଞା ଆଜ୍ଞା, ସେତେ ଜ୍ଞାନ ଟିକେ କମ୍ ଅଛି ଆଜ୍ଞା ଆଜ୍ଞା।
ଇଏ ଦେଶୀ ମଦ ଗୁଡାକ ଲାଇସେନ୍ସ ସରକାର ଦଉନି, କିନ୍ତୁ ବିଦେଶୀ ପଞ୍ଚାୟତରେ ଖୋଲିବ କହିଲେ, ସରକାର କହିଲା ପଞ୍ଚାୟତରେ ମଦ ଦୋକାନ ଖୋଲିବ ପ୍ରତି ପଞ୍ଚାୟତ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ସେଇଟା ଯୋଜନା ଅଛି, ଖୋଲା ହେଇନି, ଖୁବ୍ ଶୀଘ୍ର ସେଟା ହବ। ଆଜ୍ଞା, କୁହନ୍ତୁ।
ବିଦେଶୀ ଲାଇସେନ୍ସ ମଦ ପିଇଲେ ବ୍ରେନ୍ ବଢିବ,
ଯେମିତି ଆପଣଙ୍କର ବଢ଼ିଛି।
ହୃଷ୍ଟପୁଷ୍ଟ ହେବ।
ଆଜ୍ଞା ଆଜ୍ଞା।
ହେଲେ ଇଏ ବିନା ଲାଇସେନ୍ସ ମଦ ପିଇଲେ
କ'ଣ ହବ?
କିଡନୀ ଫେଲ ହେଇଯିବ।
ସତରେ?
ତା ଲାଇସେନ୍ସ ନାହିଁ ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କ'ଣ କ୍ଷତି ହବ ସାର୍ କହୁଛନ୍ତି?
ତେଣୁ ମୁଁ ଗୋଟେ ସରପଞ୍ଚ ହେଲା ପରେ ଡିସିସନ ନେଇ ପଞ୍ଚାୟତ କଣ ପ୍ରତି ଗାଁ ଗାଁରେ ଖୋଲିବି
ଆଜ୍ଞା। ଯୋଉ ଲାଇସେନ୍ସ ଯେଉଁମାନଙ୍କୁ ମିଳିନାହିଁ, ଯୋଉ ଗାଁ ଗହଳିରେ ଦୋକାନ ଗୁଡ଼ା ଅଛି ବିନା ଲାଇସେନ୍ସରେ, ଆଜ୍ଞା ଆଜ୍ଞା ଆଜ୍ଞା, ସେଗୁଡ଼ାକୁ ଆପଣ କାହିଁକି ଲାଇସେନ୍ସ ଦେବା ପାଇଁ ଚାହୁଁଛନ୍ତି?
ମହୁଲି ଭାଟି। ଏ ବାପା, ଜାଣିନି ରେ, ଏଇ ଇଲେକ୍ସନ ଟାଇମରେ ସଟଡାଉନରେ ମୁଁ ମହୁଲି ଭାଟିଆରେ ପଶି ଯାଇକି ଗିଲାସେ ତ ମହୁଲି ଖାଇଛି ଆଉ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା।
କୁଆଡ଼େ ଥିଲା ସେ ପୋଲିସ ବାଲା, ଆସିକି ତ ଲାଦିଦେଲା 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 ଆଉ।
ମାନେ ଆପଣଙ୍କ ଜୀବନରେ ତାହେଲେ ଆପଣ ଖାଲି ପୁଲିସ ପାଖରୁ ବହୁତ ମାଡ଼ ଖାଇଛନ୍ତି ତାହେଲେ।
ବହୁତ ମାଡ଼।
ଆପଣଙ୍କ ଜୀବନ ତାହେଲେ ତ ପୁରା ଧନ୍ୟ ହେଇଯାଇଛି। ଆଜ୍ଞା।
ଯେତେ ପିଇଛି ସେତେ ମାଡ଼ ଖାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଥିପାଇଁ ମୁଁ ସରପଞ୍ଚ ହେଲା ପରେ ପ୍ରତି ମହୁଲି ଭାଟିକୁ ଲାଇସେନ୍ସ ଦେଇଦେ।
ଆଜ୍ଞା। ଆଜ୍ଞା, ମୁଁ ତ ଜାଣିଥିଲି ଆପଣ ଜଣେ ବରିଷ୍ଠ ଏକ ନମ୍ବର ମଦୁଆ ବୋଲି, କିନ୍ତୁ ଆଜି ଜାଣିଲି ଆପଣ ମଦ ଉପରେ ଭଲ ବିଶେଷଜ୍ଞ ମଧ୍ୟ ଜଣେ। ଆପଣ ଆଜି ସାରା ବିଶ୍ୱରେ ପରିଚିତ ହେବାକୁ ଯାଉଛନ୍ତି ମଦ ବିଶେଷଜ୍ଞ ଭାବରେ।
ବାବା,
ଏତେ ଗୁଡ଼ା ରିସର୍ଚ୍ଚ ଆପଣ କରିଛନ୍ତି ଆଉ ବହୁତ ଖୁସି ଲାଗିଲା।
ଇଏ ପୁରା ବ୍ରେନ୍ ଯେ ନାଲି ପାଣି ପଡ଼ିଗଲା ପରେ ବ୍ରେନ୍ ତ ଖାଲି ଉଗାଳି ପଡ଼ିବ ଆଉ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ବାପା, ଏତେ କଥା ପଚାର ଏ ବାପା।
ଆଜ୍ଞା। ଆଜ୍ଞା। ମୋର ଆଉ ଟିକେ ଖାଲି ପ୍ରଶ୍ନ ଥିଲା ଆଜ୍ଞା।
ହଁ, କଣ ପଚାର?
ନା,
ମୁଁ ପଚାର ଆଣିଛ ନା, ମୋ ସେଲ୍ ଡାଉନ୍ ହେଇଗଲା।
ମାନେ ମାନେ ବ୍ୟାଟେରୀ ଦରକାର ଆପଣ?
ଗୋଟେ ପେକ୍ ପଡ଼ିଗଲା ପରେ ଏଇ ଯୋଉ ଗାଡ଼ି ଟାଙ୍କିରେ ତେଲ ପଡୁଛି, ସେ ଦିନଟାରେ ସକାଳୁ ଉଠି ମୁହଁ ଧୋଇ ପେଟ୍ରୋଲ ପକେଇ,
ଓ ଆଜ୍ଞା ଆଜ୍ଞା। ଓହୋ ହୋ। ଆଜ୍ଞା।
ଭୁଜା ଖାଇ ପକେଇବି, ଖରାବେଳେ ପକେଇବି, ସନ୍ଧ୍ୟାରେ ପକେଇବି, ରାତିରେ ପକେଇବି, ଏମିତି ପକେଇ ପକେଇ ପୁରା ବ୍ରେନ୍ ବଢେଇ ଦେଇଛି ଆଉ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଓହୋ, ମୁଁ ଭାବିଲି ମାନେ ଆପଣ ଯୋଉ ମଟର ଗାଡ଼ିଟା ଅଛି, ମଟର ଗାଡ଼ିରେ ଡେଲି।
ନା, ସେ ଟାଙ୍କି ନୁହେଁ ରେ ବାପ,
ଆଜ୍ଞା। ଆଜ୍ଞା। ହଁ, ମୁଁ ବୁଝିଗଲି, ବୁଝିଗଲି, ଆପଣଙ୍କ ଟାଙ୍କି କଥା ଆପଣ କହୁଛନ୍ତି।
ଆଣିଛୁ ବାପା।
ନା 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 ଆଜ୍ଞା, ମୁଁ ଆଜ୍ଞା ସେ ଭକ୍ତ ନୁହେଁ, ମୁଁ ଟିକେ କ୍ଷମା କରିବେ ଆଜ୍ଞା। ମୁଁ ଆଜ୍ଞା।
ବାପା, ଆଇଲୁ ବାଟରେ ବିଦେଶୀ ଦୋକାନରେ ଗୋଟେ ନିବ୍ ଆଣିପାରିଲିନି।
ହଁ, ଅଛି ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ଟିକେ କ୍ଷମା କରିବେ, ମୁଁ ସେଗୁଡ଼ା ଆମ ଦର୍ଶକ ଦେଖୁଛନ୍ତି, ମୁଁ ଆଜ୍ଞା ସେ ଭକ୍ତ ନୁହେଁ ଆଜ୍ଞା, ଟିକେ କ୍ଷମା କରିବେ ମୋତେ।
ହଁ।
ମୁଁ ଖାଲି ଜଷ୍ଟ ଆଉ ଗୋଟେ ଦୁଇଟା ପ୍ରଶ୍ନ ପଚାରିଦେବି, ଆପଣଙ୍କଠୁ ବିଦାୟ ନେବି।
ହଁ, ନା, ଯେତେ ପଚାରିଲେ ପଚାର।
ଆଜ୍ଞା। ନା ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା ଯେ ଆପଣ ତ ଜୀବନ ସାରା ମଦ ପିଇଛନ୍ତି, ଆପଣ କ'ଣ ଲାଭ ପାଇଛନ୍ତି ଆଜ୍ଞା?
ହୁଁ। ତୁ ରିପୋର୍ଟର ହେଇକି ଦେଇକି ଏଇ ପ୍ରଶ୍ନ କରୁଛୁ, ମୂର୍ଖ କିଏ?
ନା ନା ଆଜ୍ଞା ଆଜ୍ଞା,
ଦେଖ କେତେ ଲାଭ ହେଇଛି ମୋର, ଦେଖ।
କୁହନ୍ତୁ ସେ ଲାଭ ଗୁଡ଼ିକ ଟିକେ ଆଜ୍ଞା।
ଦେଖୁନୁ, ଘର ପୁରା ଫାଙ୍କା,
ହଁ ହଁ ଆଜ୍ଞା, ଆପଣଙ୍କ ତ ଝରକା ଫରକା ସବୁ ଭାଙ୍ଗିଗଲାଣି ମୁଁ ଦେଖୁଛି ଆଜ୍ଞା।
କେହି ନାହିଁ, କେହି ନାହିଁ,
ଆଜ୍ଞା। ଆଜ୍ଞା।
ଘରେ କେହି ନାହିଁ, ପୁରା ଫାଙ୍କା।
ଆଜ୍ଞା। ଆଜ୍ଞା।
ସ୍ତ୍ରୀ ପିଲା ଛୁଆ ସମସ୍ତେ ଥିଲେ, ସମସ୍ତେ ବାଡ଼େଇ ଗୁଡ଼େଇ।
ମାନେ ଆପଣଙ୍କ ସ୍ତ୍ରୀକୁ ଆପଣ ପିଟିକି ଘରୁ ବାହାର କରିଦେଇଛନ୍ତି? ଛୁଆମାନେ ବି ଥିଲେ?
ଖାଲି ସ୍ତ୍ରୀ ନୁହେଁ, ଦିଟା ଦିଟା।
ଆଜ୍ଞା। ହଁ, ସ୍ତ୍ରୀ ଆଉ 2 ଜଣ ଛୁଆକୁ ଆପଣ ପିଟିକି ଘରୁ ବାହାର କରିଦେଇଛନ୍ତି।
ନା, ଦିଟା ଦିଟା ନୁହେଁ, ଅଢ଼େଇଟା ଅଢ଼େଇଟା।
ମାନେ ଦୁଇଟା ଅଢ଼େଇଟା ପିଲା, ମାନେ ମୁଁ ବୁଝିପାରିଲିନି, ମାନେ ଟିକେ କ୍ଲିଅର କୁହନ୍ତୁ ଆଜ୍ଞା।
ତୁ ମୂର୍ଖ କିଏ ବେ?
ଆଜ୍ଞା।
ଆଉ ଗୋଟେ 3 ମାସ ପେଟରେ।
ମାନେ ଗୋଟେ ଗର୍ଭବତୀ ମହିଳା, ଆପଣଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ, ଆପଣ ତାଙ୍କୁ ପିଟିକି ଆପଣ ଘରୁ ବାହାର କରିଦେଇଛନ୍ତି?
ଏଇ ବାପା, ଏ କଥା କାହାରି ଆଗରେ କହିବୁନି ରେ,
ନା ନା ଆଜ୍ଞା, ଏଇଟା ମୁଁ ଆଜ୍ଞା ମୁଁ କାହାରି କହିବିନି ଆଜ୍ଞା।
କାରଣ ସରକାର ନିୟମ କରିଛନ୍ତି ଦିଟା ପିଲାର ବାପ ହିଁ ସରପଞ୍ଚରେ ଛିଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ କିଛି କହିବିନି, ଯାହା କହିବ କ୍ୟାମେରା କହିବ ଆଜ୍ଞା, ମୁଁ କିଛି କହିବିନି।
ଆଉ 2 ବର୍ଷ କରିଦେଲି ସେନେ 12ଟା କେମିତି।
କାହିଁ ଆଜ୍ଞା। ଆଜ୍ଞା ଆଜ୍ଞା, ତାହେଲେ ଆପଣ ସରକାରଙ୍କ ଯୋଉ ପରିବାର ନିୟୋଜନ କଥା ଯୋଉ ଅଛି ସେଟାକୁ ଭଲ ଭାବେ ମାନୁଛନ୍ତି, ଏକଥା ବି ମଧ୍ୟ ମୁଁ ଜାଣିପାରିଲି ଆଜ୍ଞା। ଆଜ୍ଞା।
ଯେତେ ଛୁଆ ହବ ସେତେ ରୋଜଗାର ବଢିବ ନା ଆଉ।
ଆଜ୍ଞା ଆଜ୍ଞା। ଆଚ୍ଛା, ସେମାନେ କାହିଁ ଦେଖାଯାଉନାହାନ୍ତି, ସେମାନଙ୍କ ବାବଦରେ ଟିକେ କ'ଣ କହିବେ?
ଏ ଛୁଆ ମଦ ଖାଇ ଆଉଛି, ଶାନ୍ତିରେ ଘରେ ଶୋଇବୁ, ସବୁବେଳେ ଖାଲି ପରିବା ଆଣ, ତେଲ ଆଣ, ଲୁଣ ଆଣ, ଖେ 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 ହେଲେ ସେ ପିଲାମାନେ ବି ଖେ ଖେ।
ଆଜ୍ଞା। ଓହୋ, ଆଚ୍ଛା ଆଚ୍ଛା। ନାଇଁ, ଏଟା ତ ସ୍ୱାଭାବିକ କଥା ଆଜ୍ଞା।
ଶଳା ନାଦିଲି
ଆଜ୍ଞା।
ଯାଇଛି, ତା ବାପ ଘରକୁ ଯାଇଛି, ଆଉ ଫେରେ।
ଗୋଟିଏ ପରିବାରରେ ତା ସ୍ତ୍ରୀ ତା ସ୍ୱାମୀକୁ ଜିନିଷ ଆଣିବା ପାଇଁ କହିବ, ଏଟା ସ୍ୱାଭାବିକ କଥା। ସେ ତେଲଟେ ନାହିଁ, ଚାଉଳଟେ ନାହିଁ, ହଳଦୀଟେ ନାହିଁ, ଯାହା ନାହିଁ ସେ କହିବ। ଏଥିରେ ଆପଣ କାହିଁକି ତାକୁ ରାଗିକି ବାଡ଼େଇଲେ, ଏଇଟା କ'ଣ ମୋତେ କହିବେ କି ଆପଣ?
ବୁଝିପାରୁନି, ଦିନଟାରେ ଯେତିକି ରୋଜଗାର କଲି ସବୁ ପଇସାରେ ମାଲ ମତେ ତ କୁହୁନି।
ଆଜ୍ଞା। ମାନେ ଆପଣ ସବୁ ପଇସା ମଦରେ ହିଁ କଟେଇ ଦେଇଛନ୍ତି?
ଘରୁ ପହଞ୍ଚିବ, କହିବ ଚାଉଳ ଆଣ, ତେଲ ଆଣ, ଲୁଣ ଆଣ।
ଆଜ୍ଞା ଆଜ୍ଞା।
ଶଳା ଡେଲି ଏମିତି ନାଦି,
ଆଜ୍ଞା।
ଶଳା ଯାଇଛି ବାଟେ ବାଟେ ଆଉ ଫେରିନି।
ତାମାନେ ଆପଣ ଏଇ
ରାମ ବନବାସ କାହାଣୀ ଶେଷ।
ମାନେ ଆପଣ ଏଇ ମଦ ଟିକେ ପିଇବେ ବୋଲି ଆପଣ ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ବାଡ଼େଇ ଦେଲେ?
ଏଇ ବାପା, ମୋ ପାୱାର କମିଗଲାନି, ଘରେ ଅଛି, ଆଣେ ପି ମାରିଦେବୁ
ଆଜ୍ଞା। ନା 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 ନା, ଆପଣ ବସନ୍ତୁ, ମୁଁ ଆଜ୍ଞା ସେ ଭକ୍ତ ନୁହେଁ।
ତୁ ଟିକେ ମାରିଦଉନୁ,
ଆଜ୍ଞା ନା, ମୁଁ ଆଜ୍ଞା ସେ ଭକ୍ତ ନୁହେଁ, କ୍ଷମା କରିବେ, ଆମର ଦର୍ଶକ ଅଛନ୍ତି, ଆପଣ ଟିକେ ସମ୍ଭାଳିକି କଥା ହୁଅନ୍ତୁ ଆଜ୍ଞା।
ବ୍ରେନ୍ ବଢିବ, ବ୍ରେନ୍ ବଢିବ।
ଆଜ୍ଞା ଆଜ୍ଞା ଆଜ୍ଞା। ମୋର ମାନେ କହିବା କଥା, ଯେ ଆପଣଙ୍କର ତ ସବୁ କଥା, ଆପଣ ବ୍ରେନ୍ ବି ବଢିଛି, ମୁଁ ବି ଦେଖିପାରୁଛି ଆପଣଙ୍କର ଉନ୍ନତି କେତେ ହେଇଛି।
ବହୁତ।
ସବୁ ପ୍ରକାରର ଉନ୍ନତି ଆଜ୍ଞା। ଆପଣ ଘରଟା ଦେଖିଲା ବେଳକୁ ବି ଜଣା ପଡୁଛି ଆପଣ କେତେ ଉନ୍ନତି କରିଛନ୍ତି। ଆପଣ କହିବେ କି, ସାରା ବିଶ୍ୱ ଜାଣିଛି ଯେ ମଦ ଖାଇଲେ ଆଜ୍ଞା ଦେହ ଖରାପ ହୁଏ, ମଦଟା ହେଉଛି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ଫିର ବି ଆପଣ କେମିତି କହିପାରୁଛନ୍ତି ମଦଟା ଭଲ ଏବଂ ଭଲ ଯୋଜନା ସବୁ ଆପଣ ମଦ ବିଷୟରେ କରୁଛନ୍ତି, କାହିଁକି ଏଇଟା କରୁଛନ୍ତି ଆଜ୍ଞା?
ପାଠ ସାଠ ପଢିନି?
ଟିକେ କମ ପଡିଛି ଆଜ୍ଞା, ଟିକେ କମ ପଡିଛି।
ବି ଏତେ ପାଠ ପଢି ସେମାନେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦଉଛନ୍ତି। ଗାଁ ଗାଁରେ ଲାଇସେନ୍ସ ମିଳୁଛି। ଆଉ ମଦ ପିଇଲେ ଖରାପ। ମଦ ପିଇଲେ ବ୍ରେନ୍ ବଢିବ, ଟେନସନ ମୁକ୍ତି, କେହି ନାହିଁ, ବିନ୍ଦାସ।
ଆଜ୍ଞା, ମୁଁ ଗୋଟେ କଥା ଆଜ୍ଞା ବୁଝିଗଲି ଯେ ଯାହା ବି ସଂସାରରେ ସବୁ ଭଲ କାମ ହୁଏ, ଭଲ ଲୋକ ହିଁ କରନ୍ତି, ଜ୍ଞାନୀ ଲୋକ, ପାଠପଢା ଲୋକ ହିଁ କରନ୍ତି। ତେଣୁ ଆପଣ କଥା ଅନୁସାରେ ମୁଁ ଗୋଟେ ଜିନିଷ ଉପଲବ୍ଧି କଲି।
ମୁଁ ପାଠ ସାଠ ଦି ଅକ୍ଷର ପଢିଛି।
ଆଜ୍ଞା, ଏ ଯୋଉ ଲାଇସେନ୍ସ ଯିଏ ଦଉଛି ସିଏ ଆଜ୍ଞା ପାଠ ପଢିକି ହିଁ ଦଉଛି। ତାହେଲେ ଯେ ପାଠ ପଢା ଲୋକ ଦଉଛନ୍ତି ମାନେ ନିହାତି ଏଟା ଭଲ ଜିନିଷ ହେଇଥିବ ବୋଲି ଏ କଥା ମୁଁ ଆଜି ଆପଣଙ୍କ ପାଖରୁ ସ୍ପଷ୍ଟ ହେଇଗଲି। ସେମାନେ ତ ବହୁତ ପାଠ ପଢିକି ସେମାନେ ଲାଇସେନ୍ସ ଦେଇଛନ୍ତି ଆଜ୍ଞା, ମୁଁ ଏକଥା ଜାଣିଛି। ଆଉ ଫିର ବି ଆପଣ କାହିଁକି ଏତେ ଆଗଭର ହଉଛନ୍ତି?
ମୁଁ ଆଗଭର ହବା ମାନେ ମୁଁ ବି ସେଇ ବ୍ୟବସ୍ଥାରେ ଅଛି ନା। ସବୁବେଳେ ପିଉଛି। ଲୋକଙ୍କ ପାଇଁ ସରପଞ୍ଚ ହେଲା ପରେ ବି ସେଇ ମଦ ଯୋଜନା କରି
ଆଜ୍ଞା, ଯେମିତି କେହି ସେ
କେହି ଡିଷ୍ଟର୍ବ ହେବେନି ନା। ଘରେ ଘରେ ମାଲ ପହଞ୍ଚିବ। ସମସ୍ତେ ପିଇବେ, ଖୁସିରେ ରହିବେ। ଦେଖୁନାହାନ୍ତି ମୁଁ କେମିତି ଶାନ୍ତିରେ ଅଛି।
ଆଜ୍ଞା, ସତରେ ଆପଣ, ଆମେ ବି ଉପଲବ୍ଧି କରୁଛୁ, ଆପଣ ଘରେ ତ କେହି ନାହାନ୍ତି, ଆପଣ ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ବାଡ଼େଇକି ଆପଣ ପଠେଇଦେଲେ।
କେହି ଡାକିବାର ନାହିଁ।
କେହି ଡିଷ୍ଟର୍ବ କରିବାର ନାହିଁ। ଆପଣ ଅତି ଆରାମ ଶାନ୍ତିରେ ଆପଣ କଦଳୀ ବଣରେ ପଡ଼ିଥିଲେ। ଆଜ୍ଞା, ଆଉ କଦଳୀ ବଣଟା ବି ସେ ଥଣ୍ଡା ଜାଗା ଆଜ୍ଞା, ମୁଁ ବୁଝିପାରୁଛି ଆପଣ କେତେ ଶାନ୍ତିରେ ସେଠି ଶୋଇଥିଲେ। ଆଜ୍ଞା, ଆଗାମୀ ଦିନରେ ଆପଣ କଣ ସବୁ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ତ ଗୋଟେ।
ଆଜ୍ଞା।
ପୁରା ମଦ ଭସେଇ ଦେବି।
ପୁରା ବନ୍ୟା କରିଦେବେ ଆଜ୍ଞା।
ଆବାଳ ବୃଦ୍ଧ ବନିତା ସମସ୍ତେ ମାଲ ପିଇବେ, ଛୁଆ କତିକି ବୁଢା ଯା।
ମାନେ ଛୁଆଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ପିଇବେ।
ସମସ୍ତେ ମାଲ ପିଇ ଖୁସି।
ଆଜ୍ଞା, ଆଉ କଣ ସବୁ ରହିଛି ଯୋଜନା?
ଆଉ ବାକି ଯାହା ରହିଲା, ଏଇ ଯୋଉ ଇନ୍ଦିରା ଆବାସ ଘର, ଭତ୍ତା, ସବୁ ସବୁ ପୁରା ସମସ୍ତେ ଆଉ ପଚାରେ କିଏ?
ଆଚ୍ଛା।
ପୁରା ମଦ ଟାଙ୍କି ଭାସିବ।
ମାନେ ପୁରା ଭସେଇ ଦେବେ ଆପଣ?
ପୁରା ସମସ୍ତେ ପିଇବେ, ଆନନ୍ଦରେ ରହିବେ। ଦେଖୁନାହାନ୍ତି ମୋ ଭଳିଆ ମାଲ ପିଇ ପୁରା ଆନନ୍ଦ।
ଆଚ୍ଛା, ଆମେ କଥା ହେଉଥିଲୁ 14 ଭୁବନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମକରନ୍ଦ ମହାନ୍ତିଙ୍କ ସହିତ।
ପିତା ଏଣ୍ଡୁରି ମହାନ୍ତି।
ଆଜ୍ଞା, ପିତା ଏଣ୍ଡୁରି ମହାନ୍ତି। ତାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତାଙ୍କର ଯୋଜନା ବିଷୟରେ ଆପଣମାନେ ତ ସବୁ ଶୁଣିଲେ। 14 ଭୁବନପୁର ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ଦୁର୍ବଳଙ୍କ ସହିତ ମୁଁ ରିପୋର୍ଟର ମିଷ୍ଟର ପିପି, ଭକୁଆ ଟିଭି।
ଏହି କାର୍ଯ୍ୟକ୍ରମଟି ଆମର ମନୋରଞ୍ଜନ ଭିତ୍ତିକ। ମଦ ସମାଜକୁ କ୍ଷତି ପହଞ୍ଚାଏ, ତେଣୁ ଆମେ ମଦଠାରୁ ଦୂରେଇ ରହିବା, ସୁସ୍ଥ ସମାଜ ଗଠନ କରିବା।
ନିଶ୍ଚିତ ଭାବେ ମଦ ହେଉଛି ଖରାପ ଜିନିଷ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଏ ନିର୍ବାଚନ ପରିପ୍ରେକ୍ଷୀରେ ଆମେ କାହାଠୁ ଲାଞ୍ଚ ନେବା ନାହିଁ, ଠିକ୍ ଯୋଗ୍ୟ ପ୍ରାର୍ଥୀ ଯିଏ ତାକୁ ଭୋଟ ଦେବା ଏବଂ ସୁସ୍ଥ ସମାଜ ଗଠନ କରିବା। ଆପଣଙ୍କୁ ଯଦି ଆମର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।